ମିତା, ମିତା।
ହଁ ମମି।
ଆରେ ମା, ତୁ ଏଠି କଣ କରୁଛୁ? ଜଲ୍ଦି ଚାଲେ, ସେପଟେ ନନା ଆସିଲାଣି, ଗାଡି ପୂଜା ହବ।
ତମେ ଯାଅ, ମୁଁ ମୋ କଣ୍ଢେଇକି ଶୁଆଇକି ଯାଉଛି।
ଆରେ ଆସେ ପରା, ତତେ କହୁଛି, ସିଆଡେ ଆମର ଗାଡିରେ ତୋ ପାଦ ଚିହ୍ନ ଦିଆହବ।
କଣ କହିଲ ମମି? ନୂଆ କାରରେ ମୋ ପାଦ ଚିହ୍ନ ଦିଆହବ?
ଆରେ ହଁ।
ହେଲେ କାହିଁକି?
କାହିଁକି ନା ଆମ ଦେଶରେ ଝିଅମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ।
ହେଲେ ମମି, ମୋ ସାଙ୍ଗ ପୂଜା ଝିଅଟେ ବୋଲି ତା ବାପା ତାକୁ ଡେଲି ଗାଳି କରନ୍ତି, ମାରନ୍ତି ବି ବହୁତ।
ସେଇଭଳି ଲୋକମାନେ ବାପାଙ୍କ ନାଁରେ ଗୋଟେ କଳଙ୍କ। ସେଇମାନେ ପୁଅ ଚକରେ ଝିଅମାନଙ୍କୁ କେବେ ବୁଝି ହିଁ ପାରନ୍ତିନି, କିନ୍ତୁ ଗୋଟେ ସମୟ ପରେ ସେ ଠିକ ସବୁ ବୁଝିପାରନ୍ତି, କୋଉଟା ଠିକ ଆଉ କୋଉଟା ଭୁଲ। ହଉ ଚାଲ ମା, ଆମେ ଚାଲ, ଆମର ଲେଟ୍ ହବ।
ଝିଅମାନେ ଘରର ଲକ୍ଷ୍ମୀ ହୋଇଥାଏ। ଆଜିକାଲି ବି ଲୋକମାନେ କିଛି ଅଛନ୍ତି, ପୁଅ ପଛରେ ଗୋଡ଼ଉଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।